ନମସ୍କାର, ମୋର୍ ଚ୍ୟାନେଲ୍ ଆମ ରନ୍ଧାଘରକେ ମୁଇଁ ଆପଣମାନକେ ବହୁତ ବହୁତ ସ୍ୱାଗତ କରୁଛେଁ। ଆଉ ଆଜି ମୁଇଁ ଆପଣମାନକେ ବହୁତ ହି ବଢ଼ିଆ ଇଜି ରେସିପି ଆପଣମାନକେ ସେୟାର କରବା ଲାଗି ଚାହୁଁଛେଁ। ଏଇଟା ହଉଛି ଚୁଡା ଉପମା। ଆଉ ଏନ୍ତା କରି ଚୁଡା ଉପମା ବନାବେ। ତ ଚାଲୁନ୍, ଭିଡ଼ିଓରେ ଦେଖମା କେନ୍ତା କରି ଚୁଡା ଉପମା ମୁଇଁ ବନଉଛେଁ, ଆଉ ଆପଣମାନେ ବି ନିଶ୍ଚୟ ଟ୍ରାଏ କରିବେ। ତ ଦେଖୁନ୍, ଇନେ ଚୁଡା ଉପମା କରବାର୍ ଲାଗି ମୁଇଁ ଇନେ ଚୁଡ଼ା ନେଇଯାଇଛେଁ। ଆଉ ଏଇଟା ଟିକେ ବହୁତ ପତଲା ବାଲା ଚୁଡ଼ା ହେ, ଦେଖିପାରୁଥିବେ ଆପଣମାନେ। ଆଉ ମୋଟା ଦାନା ବାଲା ବି ଆଇସି ଚୁଡ଼ା, ଏଇଟା ପତଲା ବାଲା ହେ। ତ ଆମେ ଚୁଡ଼ାକେ ଧୋଇ କରି ସାଙ୍ଗେ ସାଙ୍ଗେ ପାଏନ୍ରୁ ଆମେ ବାହାର କରିଦେମା। ତ ଦେଖୁନ୍, ଇନେ ମୁଇଁ ଚୁଡ଼ାକେ ଧୋଇ କରି ଭଲ୍ କରି ଏନ୍ତା ଷ୍ଟ୍ରେନରରେ ଗୋଟେ ରଖିଦେଇଛେଁ, ଯେନ୍ତା କି ଚୁଡ଼ାଟା ନି ବିଲିଯାଏ। ଆଉ ଟିକେ ଆମେ ଏନ୍ତା କରିଦେମା। ଆଉ ତାର ଉପରେ ଏନ୍ତା ଗୋଟେ ବଲ୍ ଗୋଟେ ରଖିଦେଇଛେ ମୁଇଁ, ଆଉ ତାର ଉପରେ ଏନ୍ତା ରଖିଦେଇଛେ। ତ ଚାଲୁନ୍, ଆମେ ଯିମା ଗ୍ୟାସ୍ ସାଇଡ଼୍କେ। ଗ୍ୟାସ୍ ଅନ୍ କରିକି ମୁଇଁ କଢ଼େଇ ଗରମ ହେବାର୍ ଲାଗି ଛାଡ଼ି ଦେଇଥିଲି। କଢ଼େଇଟା ଗରମ ହେଇଯାଇଛେ। ଏବେ ଆମେ ଏଇନା ଦେଇଦେମା ରିଫାଇନ୍ ତେଲ ଦେଇଦେମା। ମୁଇଁ ଗୋଟେ ବଡ଼ ଚାମଚ ଦେଇ ଦଉଛେ ଏନେ ତେଲ। ଆଉ ତେଲକେ ଆମେ ଗରମ ହେବାର୍ ଲାଗି କିଛି ସମୟ ଛାଡ଼ିଦେମା। ଆଉ ତେଲଟା ଗରମ ହେଇଗଲାନ, ଏବେ ଆମେ ଦେଇଦେମା ଏଇନେ ବାଦାମ। ଏନେ ବାଦାମ ମୁଇଁ ଏତ୍କି ନେଇଛେଁ, ବହୁତ ସାରା ବାଦାମ ନେଇଛେଁ। ଆଉ ଚୁଡ଼ା ଉପମାରେ ବାଦାମ ଟିକେ ବେଶୀ ଦେଲେ ଭଲ୍ ଲାଗ୍ସି, ଏଥିଲାଗି ମୁଇଁ ବେଶୀ ଟିକେ ନେଇଛେଁ। ଆଉ ଆମେ ଏଟାକେ ରୋଷ୍ଟ କରିଦେମା। ତ ଦେଖୁନ୍, ବାଦାମଟା ଏନେ ପୁରା ଭାଜି ହେଇଯାଇଛେ ବହୁତ ବଢ଼ିଆ। ଆଉ ମୁଇଁ ତାକେ ଗୋଟେ ଛୋଟ ପ୍ଲେଟ୍ରେ ବାହାର କରିଦଉଛେଁ। ଆମେ ଏନ୍ତା ସବୁ ବାଦାମକେ ବାହାର କରିଦେମା। ଆଉ ତେଲଟା ଅଛି ଟିକେ, ବାଦାମ ଯେନ୍ ଭାଜିଥିଲୁ ଆମେ, ସେ ତେଲଟା ଅଛି, ଆଉ ଏତ୍କି ତେଲରେ ନ ହେଇଯିବା, ମୁଇଁ ଆଉ ତେଲ ନାଇଁ ଦେବା। ତ ଏଇନା ଆମେ ପକେଇଦେମା ଜିରା ହାଫ୍ ଟି ସ୍ପୁନ୍। ଏଇନା ମୁଇଁ ଜିରା ପକେଇ ଦଉଛେ ହାଫ୍ ଟି ସ୍ପୁନ୍, ଦେଖୁନ୍ ଇନେ। ଆଉ ଗ୍ୟାସ୍ର ଫ୍ଲେମ୍କେ ପୁରା ଲୋ କରିଦେଇଛେ ମୁଇଁ। କିଏ କିଏ ଖାଲି ଜିରା ବି ପକାସନ୍, କିଏ ଖାଲି ସୋରିଷ ଖାଲି ପକାସନ୍। ମୁଇଁ ଜିରା ଆଉ ସୋରିଷ ପକଉଛେଁ, ଆଉ ବହୁତ ଭଲ ଲାଗ୍ସି। ଜିରା ଆଉ ସୋରିଷ ଟିକେ ଭାଜି ହେଇଗଲାନ। ତ ଏବେ ମୁଇଁ ପକେଇ ଦଉଛେଁ ଭେରସିଙ୍ଗା ପତ୍ର। ବହୁତ ସାରା ମୁଇଁ ପକଉଛେଁ, ଭଲ ଲାଗ୍ସି। ଆଉ ପିଆଜ ଏନ୍ତା ଟିକେ ଟିକେ ବଡ଼ ବଡ଼ ସାଇଜ୍ରେ କାଟିକରି ନେଇଛେଁ। ଆଉ ଚୁଡ଼ା ଉପମାରେ ପିଆଜ ଟିକେ ଏନ୍ତା ବଡ଼ ବଡ଼ କରିକି କାଟିଲେ ତାର ଟେଷ୍ଟ ବହୁତ ଭଲ ଲାଗ୍ସି। ଆଉ ଭାଜିଦେମା ଆମେ ସବୁ ଜିନିଷକେ ଟିକେ। ତାପରେ କଞ୍ଚା ଲଙ୍କା ବି ପକେଇଦେମା ଆମେ। ଏଇଟା ଦେଖୁନ୍, ମୁଇଁ କଞ୍ଚା ମିର୍ଚା ଦୁଇଟା ନ ନେଇଛେଁ, ତ ବଡ଼ ବଡ଼ କରିକି କାଟିକି ନେଇଛେଁ, ଯେନ୍ତାକି ପଛେ ଯଦି ଟିକେ ବେଶୀ ଝାଲ ଲାଗିଲେ ବାହାର ବି କରିହେବା। ଆଉ ଏବେ ମୁଇଁ ଟିକେ ହିଙ୍ଗ ପକେଇ ଦଉଛେଁ, ପକାବେ, ବହୁତ ଭଲ ଲାଗ୍ସି। ଆଉ ଦେଖୁନ୍, ପିଆଜଟା ଭାଜି ହେଇଗଲାନ। ବେଶୀ ଆମେ ପିଆଜକେ ନାଇଁ ଭାଜମା, ନହେଲେ ଭଲ୍ ନାଇଁ ଲାଗେ ତାର ଟେଷ୍ଟ। ଆଉ ଏବେ ମୁଇଁ ଦେଇ ଦଉଛେଁ ଏନେ ହଳଦୀ। ତ ହଳଦୀ ଦେଇ ଦଉଛେଁ, ମିକ୍ସ କରିଦେମା। ଆଉ ଏବେ ଆମେ ଚୁଡ଼ାକେ ଏନେ ପକେଇଦେମା। ଆଉ ଚୁଡ଼ା ଦେଇ ସାରିଲା ପରେ ଆମେ ଭଲ୍ କରି ମିକ୍ସ କରିଦେମା। ତ ଦେଖୁନ୍, ଚୁଡ଼ାକେ ମୁଇଁ 1-2 ମିନିଟ୍ ଭାଜିଦେଲିନ। ଏବେ ଏନେ ଆମେ ଦେଇଦେମା ସ୍ୱାଦ ଅନୁସାରେ ନୁନ୍ ଦେଇଦେମା। ଆଉ ତାର ସାଙ୍ଗେ ସାଙ୍ଗେ ମୁଇଁ ଚିନି ବି ଦେଇ ଦଉଛେଁ। ମୁଇଁ ଏନେ 2 ଚାମଚ ଚିନି ବି ଦେଲି। ନୁନ୍ ଆଉ ଚିନି ମିଶେଇକି ପକାଲେ ବହୁତ ଭଲ ଟେଷ୍ଟ ଆଇସି। ଆଉ ଏବେ ଆମେ ପକେଇଦେମା ଭାଜିକି ଯେନ୍ ରଖିଥିଲୁ ସେ ବାଦାମକେ ମୁଇଁ ଦେଇ ଦଉଛେଁ, ମିକ୍ସ କରିଦେମା। ତ ଦେଖୁନ୍, ବାଦାମ ବି ପକେଇଦେଲି ନ, ସବୁ ପକେଇଦେଲି। ବାଦାମ ଆଗରୁ ରୋଷ୍ଟେଡ଼ ହେଇସାରିଥିଲା, ତ ଆଉ କାଣା ଭାଜମା ବେଶୀ। ତ ଏବେ ମୁଇଁ ପକେଇ ଦଉଛେ ଏନେ ନଡ଼ିଆ ପକେଇ ଦଉଛେଁ। ଏଇଟା ଅପସନାଲ୍ ହେ, ଲେକିନ୍ ହେଇପାରବା ବେଲେ ଆପଣମାନେ ପକାବେ, ବହୁତ ଭଲ ଲାଗ୍ସି, ବହୁତ ଟେଷ୍ଟ ଲାଗ୍ସି। ମୁଇଁ ଏନେ 3 ଚାମଚ ପକେଇ ଦଉଛେଁ। ତାର ସାଙ୍ଗେ ପକେଇ ଦଉଛେଁ ଧନିଆ ପତର। ଆଉ ଏଇଟା ମୁଇଁ ଡେସିକେଟେଡ୍ ନଡ଼ିଆ ପାଉଡ଼ର ନେଇଥିଲି। ଆପଣମାନେ ଫ୍ରେଶ୍ ନଡ଼ିଆକେ ବି ଗ୍ରେଟ୍ କରିକି ନେଇପାରିବେ, ବହୁତ ଟେଷ୍ଟ ଲାଗ୍ସି। ଏବେ ମୁଇଁ ଫାଲେ ଲେମ୍ବୁକେ ଇନେ ଚିପି ଦଉଛେଁ, ବହୁତ ଭଲ ଲାଗ୍ସି। ଏନ୍ତା କରିକି ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରିବେ। ତ ଆମେ ଏଇସବୁ ଜିନିଷକେ ଆଉ ଥରେ ଭଲ୍ କରି ମିକ୍ସ କରିଦେମା। ତ ଆମେ ଏନେ ଲେମ୍ବୁ ଚିପି ଦେଇଛୁଁ, ହେଥିଲାଗି ଆଉ ବେଶୀ ଆମେ ଏଟାକେ କୁକ୍ ନି କର୍ମା, ନହେଲେ ତାର ଟେଷ୍ଟ ଭଲ୍ ନାଇଁ ଲାଗେ।
ତ ମୁଇଁ କିଛି ସେକେଣ୍ଡ ଟିକେ ଏନ୍ତା ଭଲ୍ କରି ମିକ୍ସ କରିକି ମୁଇଁ ଗ୍ୟାସ୍କେ ବନ୍ଦ କରିଦଉଛେଁ। ଦେଖୁନ୍, ମୁଇଁ ଗ୍ୟାସ୍ ବନ୍ଦ କରିଦେଲିନ। ଏବେ ଆମେ 1 ମିନିଟ୍ ଲାଗି କଭର୍ କରିଦେମା। ଚୁଡା ଉପମା ରେଡ଼ି ହେଇଯାଇଛେ। ଆଉ ଚୁଡା ଉପମାକେ ଆପଣମାନେ ଗରମା ଗରମ ସର୍ଭ କରିବେ। ଗରମ ଗରମ ସର୍ଭ କଲେ ବହୁତ ହି ଟେଷ୍ଟି ଲାଗ୍ସି। ଆଉ ଆଶା କରୁଛେଁ ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ହେଇଥିବା। ଆଉ ଯଦି ବେଶୀ ପସନ୍ଦ ହେଇଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନେଇ କରିଥିଲେ ସବସ୍କ୍ରାଇବ୍ ବି କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। ତ ରହିଲି, ଫିର୍ ଏନ୍ତା ନୂଆ ଭିଡ଼ିଓ ନେଇକି ଆସିବି ମୁଇଁ। ଆଉ ଥରେ ଭେଟ ପଡ଼ମା। ନମସ୍କାର।